କିଏ କହିବ, ଏଇ ପିଲା ବି ଦିନେ କ୍ରିକେଟ ମୈଦାନରେ ପାଦ ରଖିଲା ମାତ୍ରେ ଦର୍ଶକଙ୍କ କରତାଳିରେ ଫାଟି ପଡ଼ିବ ପୁରା ଷ୍ଟାଡିୟମ। ସଚିନ ଓ ୟୁବରାଜ ସିଂହଙ୍କ ଭଳି ସେ ଧୁଆଁଧାର ବ୍ୟାଟିଂ ନ କରିବ, ସେକଥା କିଏ କହିବ? ଭବିଷ୍ୟତରେ ଆପଣ କ'ଣ ହେବେ ଆଉ କ'ଣ କରିବେ ତାହା ସମ୍ପୂର୍ଣ୍ଣ ଆପଣଙ୍କ ଉପରେ ନିର୍ଭର କରେ। ଆପଣଙ୍କ ଇଚ୍ଛା କ'ଣ, କେଉଁ ଫିଲ୍ଡରେ ଭଲ କରିପାରିବେ, ସେଥିପ୍ରତି ଧ୍ୟାନ ଦେଲେ ସଫଳତା ନିଶ୍ଚୟ ପାଇବେ। ତା ବ୍ୟତୀତ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ କଠିନ ପରିଶ୍ରମ ହିଁ ଏକମାତ୍ର ମାଧ୍ୟମ। ସାମ୍ନାରେ ଥିବା କୁନି ପିଲାଟିର କଥା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଜଣେ ଭଲ କ୍ରିକେଟର ହେବେ ଆଉ ଦେଶ ପାଇଁ ଖେଳିବେ। ଗୁରୁଙ୍କ ବିନା କ୍ରିକେଟ ଅଭ୍ୟାସ ଆରମ୍ଭ କରିଥିଲେ କେନ୍ଦୁଝର ସଦର ବ୍ଲକର ଏକ ନିପଟ ମଫସଲ ଗାଁର ଚିନ୍ମୟ ମହାନ୍ତ। ଯେତେବେଳେ କ୍ରିକେଟ କୋଚିଂ ପାଇଁ ପିଲାଙ୍କ ପଛରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ଅଭିଭାବକମାନେ, ସେତେବେଳେ ମଫସଲ ଅଞ୍ଚଳର ଜଣେ ପିଲା ୟୁଟ୍ୟୁବରୁ ଖେଳ ଶିଖି ସାଉଁଟିଛନ୍ତି ପ୍ରଶଂସା। ଏକ କ୍ରିକେଟ ଅନୁଷ୍ଠାନରୁ ସିଲେକ୍ସନ ହେବା ପରେ ଡେରାଡୁନରେ ହୋଇଥିବା କ୍ରିକେଟ ମ୍ୟାଚ୍ରେ ଜବରଦସ୍ତ ପ୍ରଦର୍ଶନ କରିଥିଲେ ଚିନ୍ମୟ। ତାଙ୍କର ଏଭଳି ଦମଦାର ପ୍ରଦର୍ଶନ ଦେଖି ମହାରାଷ୍ଟ୍ରର ମୁମ୍ବାଇ ଟିମ୍ ତାଙ୍କୁ ଆଗକୁ ବଢ଼ିବାକୁ ସୁଯୋଗ ଦେଇଛି। ସ୍ୱପ୍ନ ଅଛି, କେବଳ ଦିନେ ଦେଶ ପାଇଁ ଖେଳି ଇତିହାସ ରଚିବେ।
ସର୍ବପ୍ରଥମେ ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ କିଛି ଜିନିଷ କ୍ରିକେଟ ବ୍ୟାଟ୍ ବଲ୍ ଅସୁବିଧା ଯୋଗୁଁ ମୁଁ ଖେଳି ପାରୁନଥିଲି ଏତେ। କିନ୍ତୁ ଯେତେବେଳେ ୟୁଟ୍ୟୁବରେ ଦେଖିଲି କି ଭଲ ଗୋଟେ ଫର୍ମାଟ୍ ଆସିଛି ଆଗକୁ ଦେଖିବା ପାଇଁ, ମାନେ ଆଗକୁ ବଢ଼ିବା ପାଇଁ, ରଣଜୀ ଷ୍ଟେଟ୍ କିଛି ଖେଳିବା ପାଇଁ, ତ ସେଠାରେ ମୁଁ ଆପ୍ଲାଏ କରିକିରି।
କି ଫର୍ମାଟ୍?
ଆଜ୍ଞା?
କେଉଁ ଫର୍ମାଟ୍?
ସେଟା ଫର୍ମାଟ୍ ASCL cricket ଲିଗ୍ରୁ ଆସିଅଛି, ଯେଉଁଟାକି ଦେହରାଦୁନରେ ଅବସ୍ଥିତ ଅଛି। ସେଠାରେ ମୋତେ ଫାଷ୍ଟ ଭୁବନେଶ୍ୱରରେ ସେମାନେ ଟ୍ରାଏଲ୍ କରିଥିଲେ, ଯେଉଁଥିରେ ମୁଁ ଭଲ ପ୍ରଦର୍ଶନ କରିଥିଲି। ତାପରେ ମୋତେ ସେଠୁ ସିଲେକ୍ସନ୍ କରିକି ଦେହରାଦୁନ ପାଇଁ ଡାକିଥିଲେ। ଦେହରାଦୁନରେ ମୋତେ ମ୍ୟାଚେସ୍ ଖେଳେଇଥିଲେ, ଯେଉଁଟାକି ମୋର ସବୁଠୁ ଭଲ ପ୍ରଦର୍ଶନ ରହିଥିଲା, 99 ସ୍କୋର ରହିଥିଲା। ସେଠିରେ ମୋର 15ଟି ଚୌକା ଏବଂ ଗୋଟେ ଛକା ସହାୟତାରେ ସେତିକି ମୁଁ ସ୍କୋର ଆୟୋଜିତ କରିଥିଲି। ମୋତେ ଭଲ ପ୍ରଦର୍ଶନ ଦେଖିକି ମୋତେ ଅକ୍ସନରେ ମହାରାଷ୍ଟ୍ର କିଣି ନେଇ ଆସିଥିଲା।
ମହାରାଷ୍ଟ୍ର କୋଉଠି?
ମହାରାଷ୍ଟ୍ରର ମାମ୍ବା ଟିମ୍, ଯେଉଁଟାକି ମୋତେ ଆଗକୁ ବଢ଼ିବା ପାଇଁ, ଷ୍ଟେଟ୍ ରଣଜୀ ଖେଳିବା ପାଇଁ ସିଏ ପ୍ରସ୍ତୁତ କରିବ।
ସବୁଠୁ ବଡ଼ କଥା ହେଲା, କ୍ରିକେଟ ଖେଳ ପ୍ରତି ଚିନ୍ମୟଙ୍କ ଆଗ୍ରହ ଦେଖି ବାପା ମା ଦୁହେଁ ବି ତାଙ୍କୁ ପ୍ରୋତ୍ସାହନ ଦେଇଥିଲେ। ଆମ ପିଲା କେଉଁ ଫିଲ୍ଡରେ ଗଲେ ଭଲ କରିବେ ତାହା ହୁଏତ ଚିନ୍ମୟଙ୍କ ବାପା ମା ଭଲ ଭାବରେ ବୁଝିପାରିଥିଲେ।
ଖୁସି ତ ମୁଁ ପୁରା ଅଛି। ଆଉ ସେ ଯେଉଁ ଛୋଟବେଳୁ ଖେଳିବାକୁ ତାର ପୁରା ଆଗ୍ରହ ଥିଲା, କିନ୍ତୁ ଆମେ ତାକୁ ଟିକେ ଅବଜେକ୍ସନ୍ କରୁଥିଲୁ ଯେ ପାଠ ଲାଇନ୍କୁ ଅଧିକ ପରିମାଣରେ ଯାଅ ବୋଲି। ତ ସିଏ ପାଠ ବି ପଢ଼େ ଠିକ୍ ସମୟରେ ଆଉ ଖେଳ ବି କରେ। ତ ସେଇ ଭିତରେ ସିଏ ତାର ଆଗ୍ରହଟା ଭଲ ଇଏ ରହିଲା। ତାପରେ ସେ ଖେଳିବାକୁ ଚେଷ୍ଟା କରୁଛି, ଖେଳୁଛି, ପାରୁଛି। ସବୁ କ୍ଷେତ୍ରରେ ଯେଉଁଠି ଯାଉଛି ସବୁ ଜାଗାରେ ସେ ୱିନ୍ ହେଇକି ଆସୁଛି, କୌଣସିଠି ମାନେ ସେ ହାରିକି ଆସିନି।
ଯେ ଆପଣ ଯୋଉ ଡେରାଡୁନ ତା ସାଙ୍ଗରେ ଯାଇଥିଲେ, କେତେ ଖୁସି ହେଇଗଲା ଖେଳ ଦେଖି? କେତେ ଖୁସି ଲାଗିଲା?
ମୁଁ ପୁରା ଖୁସି ଥିଲି।
ଯେହେତୁ ମୋ ପୁଅ ଯାଇକି ଡେରାଡୁନରେ ଖେଳି ASCL cricket ତରଫରୁ ଖେଳିକି ସେ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ତାହାର ଭଲ ଖେଳ ଦେଖିକି ଏବଂ ଅକ୍ସନରେ ମହାରାଷ୍ଟ୍ର ମାମ୍ବା କିଣିଛନ୍ତି ଏବଂ ସେଥିରେ ମୁଁ ବହୁତ ଖୁସି ଅଛି। ଆଉ ଭବିଷ୍ୟତରେ ସେ ଯେତେ ଉପରକୁ ଯିବ, ଯେଉଁଠି ବି ଯିବ, କ୍ରିକେଟ ଖେଳ ପ୍ରତି ମୁଁ ତାକୁ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିବି।
ଗାଁରୁ ଆସିଥିବା ଗୋଟେ ପିଲା କେମିତି ସେ ପଲ୍ଲୀରୁ ଦିଲ୍ଲୀ ପହଞ୍ଚୁ ଏବଂ ଭାରତୀୟ ଟିମ୍ରେ ଖେଳୁ, ଏହା ତାଙ୍କର ପରିବାର ସମସ୍ତେ ଆଶା ରଖିଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଯେଉଁ କହୁଥିଲା ଅବହେଳାର କଥା, ଯଦି ସେ ଅବହେଳାର ଶିକାର ନ ହୁଏ ବା ଭଲ ସ୍କୋପ୍ ପାଏ, ତାହେଲେ ନିଶ୍ଚିତ ରୂପରେ ସେ ଭାରତୀୟ ଟିମ୍ରେ ସାମିଲ ହୋଇପାରିବ। କେନ୍ଦୁଝରରୁ ପ୍ରଣୟ କୁମାର ପାଣି।